ବାଲେଶ୍ୱରର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ମହାସମାରୋହରେ ପାଳିତ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ସହ ସାଂସ୍କୃତିକ ସନ୍ଧ୍ୟାରେ ଅଂଶଗ୍ରହଣ କଲେ ବହୁ କୁନି କୁନି ପିଲା। ବାଲେଶ୍ୱରର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଦୁଇଦିନିଆ ଉତ୍ସବରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣଙ୍କ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜନ୍ମାଷ୍ଟମୀ ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବ ତଥା ସାଂସ୍କୃତିକ ଉତ୍ସବରେ କବି ଓ ଲେଖକ ଗୋପାଳ କୁମାର ଖଣ୍ଡେଲୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସନାତନ ଧର୍ମରେ ମାନବ ସମାଜ ପାଇଁ ଧାର୍ମିକ ବିଚାରଧାରା ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ତାହେଲେ ସେ କହିଲେ, କୌଶଲ୍ୟା କିଏ? ସେ କହିଲେ, କୌଶଲ୍ୟା ହେଉଛି ଯଶୋଦା। ସେ 14 ବର୍ଷ ତାଙ୍କ ପାଖରେ ମୁଁ ରହିପାରିନଥିଲି, ସେଇଥିପାଇଁ 14 ବର୍ଷ ତାଙ୍କର ରହିଲା ପରେ ମୁଁ ଆପଣଙ୍କୁ ଆସି ଉଦ୍ଧାର କଲି। ତା ଅର୍ଥଟା କ'ଣ ହେଉଛି କି କର୍ମ ଭଗବାନଙ୍କୁ ଛାଡ଼ି ନାହିଁ। ତେଣୁ କର୍ମ ଉପରେ ସବୁ ଦୃଷ୍ଟି ପକାଇ ରଖିବେ, ଆଉ ଯଦି ଭଲ କର୍ମ କରିବେ, ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇବେ। ଏଇଟା କହିକି ମୁଁ ନିଜ ଭାଷଣ ସମାପ୍ତ କରୁଛି। ମୁଖ୍ୟ ବକ୍ତା କହିବେ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସଞ୍ଜୟ କୁମାର ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୈଶ୍ୱିକ ଓ ରାଷ୍ଟ୍ର ସହିତ ସାମାଜିକ ତଥା ପାରିବାରିକ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଦର୍ଶିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମତବ୍ୟକ୍ତ କରିଥିଲେ।
ଥରେ କହିଥିଲେ, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନ ସ୍ୱସ୍ୱ ଚରିତ୍ରಂ ସୂଚ୍ୟେନ ପୃଥିବ୍ୟାं ସର୍ବମାନବ। ଆମ ସଂସ୍କୃତିରେ ଅନୁପ୍ରାଣିତ ହେଇ ଏ ପୃଥିବୀର ସମସ୍ତ ବ୍ୟକ୍ତି ପାପ ବୋଲି ଧରାଯାଏ। ଦୁର୍ଭିକ୍ଷାତ୍ ମରଣଂ ଭୟ ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟା ଯତ୍ର ନ ପୂଜ୍ୟନ୍ତେ ତ୍ରୀଣି ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷଂ ମରଣଂ ଭୟ। ଏଣୁ ପୂଜ୍ୟ ପୂଜାର ବ୍ୟତିକ୍ରମ କୌଣସି ପ୍ରକାରେ ଆମ ସଂସ୍କୃତି ସହେ ନାହିଁ। ଏଣୁ ଆମ ସଂସ୍କୃତି ହେଉଛି ବିଶ୍ୱବାରା, ବିଶ୍ୱବନ୍ଦିତ। ଆମ ସଂସ୍କୃତିରେ ଆଉ କ'ଣ କ'ଣ ଅଛି? ସମବେଦନା, ଯାହା ଆଜି ଦୂରେଇ ଯାଉଛି। ସିମ୍ପାଥି ତାକୁ ଆମେ କହୁଛୁ ସମବେଦନା। ସାମାନ୍ୟ କଥା, ସମବେଦନାରେ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ବୃଦ୍ଧ ବୃଦ୍ଧା, ସମାଜର ଅବହେଳିତ ବ୍ୟକ୍ତିତ୍ୱମାନେ କିଭଳି ଦୟନୀୟ ଅବସ୍ଥାରେ ଅଛନ୍ତି, ସେଥିପ୍ରତି ଆମର ସମବେଦନା କେତେ ଆପଣ ଅନୁଭବ କରିପାରିବେ। ଆଜି ଆମେ ପ୍ରାର୍ଥନା କରୁଛୁ, ସବୁଆଡ଼େ ପ୍ରାର୍ଥନା ଚାଲିଛି, ସନ୍ଧ୍ୟାରେ ହେଉଛି, ସକାଳେ ହେଉଛି, କିନ୍ତୁ ପ୍ରାର୍ଥନା କାହାକୁ କୁହାଯାଏ? ସମର୍ପିତ ହୃଦୟରେ କୃତଜ୍ଞତା ପ୍ରଦର୍ଶନ ପୁଣ୍ୟ ବିଧାନକୁ ପ୍ରାର୍ଥନା।
ଯୁବ ସଂଗଠକ ସଞ୍ଜୟ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଥିଲେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟିର ଅଧ୍ୟକ୍ଷ ଗିରିଜାଶଙ୍କର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୀପେନ୍ଦ୍ରନାଥ ଦେ, ଇଞ୍ଜିନିୟର ଧରଣୀଧର ମିଶ୍ର, ଡକ୍ଟର କ୍ଷିତୀଶ୍ୱର ଦାସ, ଭାସ୍କର ଚନ୍ଦ୍ର ମିଶ୍ର, ସୂର୍ଯ୍ୟକାନ୍ତ ପଣ୍ଡା ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କମିଟିର ସମ୍ପାଦିକା ମନସ୍ୱିନୀ ପଣ୍ଡା ମଞ୍ଚ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁଧାକର ପାଢ଼ୀ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ତୁଷାରକାନ୍ତି ପଣ୍ଡା, ଜଗବନ୍ଧୁ ପୃଷ୍ଟି, ରଜନୀକାନ୍ତ ଶତପଥୀ, ପ୍ରଫୁଲ୍ଲ କୁମାର ଦାସ, ମଧୁସୂଦନ ହୋତା, ପ୍ରଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ରୋନାଲିସା ପଣ୍ଡା, ରମାକାନ୍ତ କର, ପବିତ୍ର ନାୟକ, ଅରୁଣ କୁମାର ମିଶ୍ର ପ୍ରମୁଖଙ୍କ ସହ କମିଟିର ବହୁ କର୍ମକର୍ତ୍ତା ଓ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
The all-new TVS Jupiter. Style meets excitement, performance meets mileage. Practicality meets comfort. Safety meets innovation. Technology meets convenience. The all-new TVS Jupiter 2024.
ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, Chidiapol, Baleshwar. Phone number 8249394192, 06782266027,